ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍ଟି। ପୁଣି ଫିଟିଲା ଜାଲ ଶିକ୍ଷକଙ୍କ ଗୁମର, ଚାକିରିକୁ 14 ବର୍ଷ ଫେଲ୍ ପ୍ରମାଣପତ୍ରରେ। ଏ ରହିଛି ଭଦ୍ରକର ନ୍ୟୁଜ୍ ରହିଛି। ଚାକିରିକୁ 14 ବର୍ଷ ପୂରିବାକୁ ବସିଲାଣି, ଫେଲ୍ ପ୍ରମାଣପତ୍ର ଦେଇ। କଥାଟି ମୋ କାନକୁ ଠିକ୍ ଶୁଭୁନଥିଲେ ମଧ୍ୟ ଏହିପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ନିରାକାର ଉଚ୍ଚ ବିଦ୍ୟାଳୟ ବୀଣାପଦାଠାରେ। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟିତ ହେଉଥିବା ବେଳେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ଶିକ୍ଷକ ସରକାରଙ୍କ ଯୋଜନାକୁ କେତେ ସଫଳ କରିବେ, ଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ରାଜ୍ୟ ସାରା ଚର୍ଚ୍ଚା ଜୋର ଧରିଥିଲା, କେତେ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ପ୍ରମାଣପତ୍ରରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ପ୍ରକ୍ରିୟାକୁ ସରିବାକୁ ଇତିମଧ୍ୟରେ ବହୁଦିନ ବିତି ଯାଇଥିଲେ ସୁଦ୍ଧା ଭଦ୍ରକ ଜିଲ୍ଲାରେ କେତେକ ଶିକ୍ଷକ ଜାଲ ପ୍ରମାଣପତ୍ର ଧରି ତାହା ବିଭାଗର ନାଲି ଫିତା ତଳେ ବନ୍ଧା ହୋଇ ରହିଯାଇଥିବା ଜଣାପଡ଼ିଛି। ଏଥିରୁ ଯାଞ୍ଚ ପ୍ରକ୍ରିୟା ଏକ ପ୍ରହସନ ବୋଲି ବିବେଚନା କରାଯାଉଛି। ସୂଚନା ଅଧିକାର କର୍ମୀ ବିକାଶ ଧଳ ବ୍ଲକ ଶିକ୍ଷାଧିକାରୀ ବାସୁଦେବପୁରଙ୍କଠାରେ କରିଥିବା ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବାସିନ୍ଦା ହୋଇଥିବା ଜନୈକ ସହକାରୀ ଶିକ୍ଷକ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନସ୍ଥ ନିରାକାର ଉଚ୍ଚ ବିଦ୍ୟାଳୟ ବୀଣାପଦାରେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ଜଣାପଡ଼ିଛି। ସେ 2008 ମସିହାରେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଇ ଏହି ପଦବୀରେ ନିଯୁକ୍ତି ପାଇଥିଲେ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କଳା ବିଇଡ଼ି, ଯୁକ୍ତ 3 କଳା ବିଇଡ଼ି। କିନ୍ତୁ ଅଭିଯୋଗ ଅନୁଯାୟୀ ସେ ଦେଇଥିବା ବିଇଡ଼ି ପ୍ରମାଣପତ୍ରଟି ଭୁଲ ବୋଲି ସୂଚନା ମିଳିଛି। ସେହି ପ୍ରମାଣପତ୍ରରେ ସେ ପାସ୍ ହୋଇଥିବା ଉଲ୍ଲେଖ ଥିବାବେଳେ ସେ ଫେଲ୍ ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଏହି ସୂଚନାକୁ ନେଇ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ବିଭିନ୍ନ ସୂତ୍ରରୁ ବନ୍ତ ବ୍ଲକର ବହୁ ବାସିନ୍ଦା ଜାଲ ଶିକ୍ଷାଗତ, ଜାତିଗତ ଓ ବାସସ୍ଥାନର ପ୍ରମାଣପତ୍ର ଦେଇ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାକିରି କରିଆସୁଛନ୍ତି। ଯେପରି ବନ୍ତ ବ୍ଲକର ଆପ୍ତିରା ୟୁଜେମି ସ୍କୁଲରେ ଜାଲ ସିଟି ପ୍ରମାଣପତ୍ର ଦେଇ ଜନୈକ ଶିକ୍ଷକ 14 ବର୍ଷ ଧରି ଶିକ୍ଷକତା କରିଆସୁଥିବା ବେଳେ ସୂଚନାକର୍ମୀ ବିକାଶ ଧଳଙ୍କ ଅଭିଯୋଗ ପରେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଆହୁରି ମଧ୍ୟ ଅଭିଯୋଗର କାର୍ଯ୍ୟାନୁଷ୍ଠାନ ବାକି ଅଛି। ତେଣୁ ନିରାକାର ଉଚ୍ଚ ବିଦ୍ୟାଳୟ ବୀଣାପଦାଠାରେ ଜାଲ ପ୍ରମାଣପତ୍ରରେ ଚାକିରି କରିଆସୁଥିବା ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୂଚନାକର୍ମୀ ଦାବି କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଶିକ୍ଷା ବିଭାଗ ସବୁ ସମୟରେ ପ୍ରମାଣପତ୍ରର ଯାଞ୍ଚ କରୁଥିବା ବେଳେ କିପରି ଜଣେ ଶିକ୍ଷକ 14 ବର୍ଷ କାଳ ଶିକ୍ଷକତା କରି ଆସୁଛନ୍ତି? ତେଣୁ ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ତାହାକୁ ଖୋଜି ବାହାର କରିବା ସହ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 2 ପରିଷଦରେ 5 କମିଟି ଗଠିତ, ବିଧାୟକଙ୍କ ସଂରକ୍ଷିତ ସିଟ୍ ଖାଲି, ବିଧାନସଭାରୁ ମନୋନୀତ ହୋଇ ଆସିବେ। ଉଚ୍ଚ ମାଧ୍ୟମିକ ପରିଷଦର ସୁପରିଚାଳନା ଲାଗି ବିଭିନ୍ନ କମିଟି ଗଠନ କରାଯାଇଛି। ଏକାଡେମିକ୍ କମିଟିର କଳାହାଣ୍ଡି ସ୍ଥିତ ଜଗନ୍ନାଥ କୌଶଲ୍ୟା କଲେଜ ଅଧ୍ୟକ୍ଷ, ସନ୍ତୋଷୀମା ଆଞ୍ଚଳିକ କଲେଜ ଅଧ୍ୟକ୍ଷ, କାକଟପୁର ସ୍ଥିତ ମଙ୍ଗଳା ମହାବିଦ୍ୟାଳୟ ବିନୋଦ ବିହାରୀ ବେହୁରା, ବରଗଡ଼ ସ୍ଥିତ ମହିଳା କଲେଜର ପ୍ରଦୀପ କୁମାର ହୋତା, ବାଲେଶ୍ୱର ପଙ୍କଜ କୁମାର ଜେନା ସଦସ୍ୟ ରହିଛନ୍ତି। କାର୍ଯ୍ୟକାରୀ କମିଟିରେ ପୁରୀ ଜିଲ୍ଲା ବାଣୀଶ୍ରୀ କଲେଜର ଅଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲା ରଘୁନାଥ କଲେଜ ଅଧ୍ୟକ୍ଷ, ପୁରୀ ଜିଲ୍ଲା ନିମାପଡ଼ା କଲେଜ ଅଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲା PN କଲେଜର ବ୍ରଜକିଶୋର ସାହୁ, କଟକ ଜିଲ୍ଲା ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ଅଟଳ ବିହାରୀ ବଳ ଇତ୍ୟାଦି ରହିଛନ୍ତି। ପରୀକ୍ଷା କମିଟି, ବିଭିନ୍ନ କମିଟି ଗଠନ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭୂତ ଖାଉଛି ପିଲାଙ୍କ ଚାଉଳ, କଳାହାଣ୍ଡିରେ ଗୋଟିଏ ବ୍ଲକରେ 180 କ୍ୱିଣ୍ଟାଲ ହଡ଼ପ, ଅନ୍ୟ 13 ବ୍ଲକରେ ବି ସମାନ ସ୍ଥିତି। କାଗଜ କଲମରେ ବସ୍ତାରେ 50 କେଜି, କିନ୍ତୁ ଅସଲରେ 35। କଳାହାଣ୍ଡି ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଆସୁଥିବା ଚାଉଳରେ ବ୍ୟାପକ ବାଟମାରଣା ହେଉଛି। କାଗଜ କଲମରେ ପ୍ରତି ବସ୍ତାରେ 50 କେଜି ରହୁଥିବା ବେଳେ ଅସଲରେ 35 କେଜି ଚାଉଳ କେନ୍ଦ୍ରମାନଙ୍କୁ ଯୋଗାଣ ହେଉଛି। ଏହି ହିସାବରେ ଗୋଟିଏ ବ୍ଲକରୁ ବର୍ଷକୁ ପ୍ରାୟ 180 କ୍ୱିଣ୍ଟାଲ ଚାଉଳ ହଡ଼ପ ହୋଇଥିବା କୁହାଯାଉଛି। ଏନେଇ ଅଙ୍ଗନବାଡ଼ି କର୍ମୀ ମୁହଁ ଖୋଲିଲେ ସେମାନଙ୍କୁ ଅଧିକାରୀମାନେ ନାଲି ଆଖି ଦେଖାଉଛନ୍ତି। CDPO, supervisor ଓ ଚାଉଳ ଯୋଗାଣକାରୀ ସଂସ୍ଥାର ମଧୁଚନ୍ଦ୍ରିକା ଯୋଗୁଁ କାହାର ଭାଗ କେତେ ବୋଲି ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରକୁ ନବରଙ୍ଗପୁର ଜିଲ୍ଲାର ଏକ ଯୋଗାଣ ସଂସ୍ଥା ଚାଉଳ ଯୋଗାଉଛି। ବର୍ଷକୁ 4 ଥର କରି ସମ୍ପୃକ୍ତ ସଂସ୍ଥା ପ୍ରତି 3 ମାସରେ ଥରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଣ ହୋଇଥାଏ। ଜିଲ୍ଲାର ଗୋଲାମୁଣ୍ଡା ICDS ଅଧୀନରେ 7ଟି ସେକ୍ଟରରୁ ବି ଚାଉଳ ଆସୁଛି। ଏହି ସେକ୍ଟର ଅଧୀନରେ 138ଟି ଅଙ୍ଗନବାଡ଼ି ଓ 42ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ମୋଟ 180ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତେଣୁ ଦେଖନ୍ତୁ, ଏଠି 3ରୁ 6 ବର୍ଷର ଶିଶୁଙ୍କୁ ଗରମ ରନ୍ଧା ଖାଦ୍ୟ ଖାଇଥାନ୍ତି। ଏଥିପାଇଁ ପ୍ରତି 3 ମାସରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ କେନ୍ଦ୍ରକୁ ଯୋଗାଣ ହୋଇଥାଏ। ଜଣେ 3ରୁ 6 ବର୍ଷର ଶିଶୁ ପାଇଁ 80 ଗ୍ରାମ ଚାଉଳ ଯୋଗାଣ ହୋଇଥାଏ। ଗୋଟିଏ ଚାଉଳ ଭର୍ତ୍ତି ଅଖା 50 କେଜି ଚାଉଳ ରହିଥାଏ। ତେବେ ଅଭିଯୋଗ ହେଉଛି ଏଠି 35 କେଜି ଚାଉଳ ଆସୁଛି, ଆଉ 15 କେଜି ଯାଉଛି କୁଆଡ଼େ? ଫର୍ମ ପୂରଣ ଲାଗି ରହିଲା ନାହିଁ ସ୍କୁଲ ଉପସ୍ଥାନ କଟକଣା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିର କାରଣ ଖୋଜା କୋହଳ ନିୟମରୁ ଆପଣା ଛାଏଁ ହୋଇଗଲା ମାଗଣା ଫର୍ମ ପୂରଣ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ବାଲେଶ୍ୱର 971 ଡେଟେଡ଼ 5/5/21 ରହିଛି। ବିଓମାନଙ୍କୁ ରହିଛି ଚିଠି।
UC relating ରହିଛି ଚିଠିଟି। ଆଉ ତ ନିଶ୍ଚିତ ଭାବେ ଗୋଟେ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ବାଣିଜ୍ୟ ଡିଗ୍ରୀଧାରୀ, କମର୍ସ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ ସରକାରୀ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ। ବାଣିଜ୍ୟରେ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଡ଼ିଥିବା ଇଂଲିଶ କିମ୍ବା ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆବେଦନକାରୀଙ୍କ ନିଯୁକ୍ତିକୁ ରଦ୍ଦ ପାଇଁ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଆବେଦନକାରୀଙ୍କୁ ସିବିଟିରେ ଓ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଶିକ୍ଷକ ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିନା ପରୀକ୍ଷାରେ ପାସ୍ କରିବା ସୁଯୋଗ ନେବାକୁ ହୋଇଥିଲା ମସୁଧା। ଫର୍ମରେ ପଡ଼ିଛି ଶିକ୍ଷକ ପିଅନଙ୍କ ଫୋନ୍ ନମ୍ବର, ଅଧିକାଂଶ ଫୋନ୍ରେ ଉତ୍ତର ଆସୁଛି ଉପଲବ୍ଧ ନାହିଁ। ତ ଇଏ ରହିଛି ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣର କାରଣ ଖୋଜା ଚାଲିଛି। ଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ବାଲେଶ୍ୱରଙ୍କ ତରଫରୁ 976 ଡେଟେଡ଼ 6/5/22 ଅଫିସ୍ ଅର୍ଡ଼ର ରହିଛି। In pursuance of the letter number ରହିଛି, ଯେଉଁଟାକି ଷ୍ଟେଟ୍ରୁ ଆସିଛି, ଓସେପାଙ୍କ ତରଫରୁ 16/4ରେ ଆସିଛି। ଆଉ district level selection committee comprising the following members ମଧ୍ୟ ନେଇକି କମିଟି ତିଆରି ହୋଇଛି। School registered under Swachh Vidyalaya Puraskar 2021-22, 3 star and above is hereby constituted. 3 ଷ୍ଟାରରୁ ଅଧିକ ଥିଲେ ଆପଣମାନଙ୍କୁ ଆୱାର୍ଡ଼ ପାଇଁ ଇଏ ଇଭାଲୁଏସନ୍ ପାଇଁ ବର୍ତ୍ତମାନ କମିଟି ଗଠନ ହୋଇଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗର ଖୋଳତାଡ଼, ମାଟ୍ରିକ ପରୀକ୍ଷା ଅନୁପସ୍ଥିତି ପ୍ରସଙ୍ଗ, ମାଧ୍ୟମିକ ଶିକ୍ଷା ପରିଷଦ ଠାରୁ ରିପୋର୍ଟ ତଲବ। 43,489 ପିଲା ପରୀକ୍ଷା ଦେଉନାହାନ୍ତି। ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀରରେ ସ୍ଥିତି ସାଂଘାତିକ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ମଗାଗଲା report. DA hike again in July, big news. Dearness allowance going to increase again in July. Know how much will increase. Seventh Pay Commission, there is a good news for central employees. His dearness allowance is going to increase again. The DA of the employees who took advantage of the DA hike in January 2022 is going to increase again in July. Know how much DA will increase. ତ ପୁଣି ଥରେ ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ତ ରହିଛି ଦେଖନ୍ତୁ, his dearness allowance is set to increase again. The DA of the employees who took advantage of the DA hike in January 2022 is going to increase again in July. DA increase may be by 4% if it continues to be bounce, although the figures for April, May, June are yet to become. But if the jump continues, the media reports are claiming that the DA of the employees can increase by up to 4%. Right now, employees are getting 34% DA. Let us tell you that under the 7th Pay Commission, the dearness allowance of the employees is revised twice in a year. It is revised in January and July in view of inflation. Earlier, after the increase of 3% in January 2022, the central employees are getting 34%. ଯଦି ପୁଣି 4% ବଢ଼େ, ତାହେଲେ 38%କୁ ନିଶ୍ଚିତ ଭାବେ ଜୁଲାଇରେ ଯାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। यूपी में जनसंख्या कानून का ड्राफ्ट तैयार, दो से ज़्यादा बच्चे हुए तो सरकारी नौकरी नहीं, चुनाव लड़ने पर भी रोक। ତ କଡ଼ା ନିୟମ ଆସୁଛି ୟୁପିରେ, ଦୁଇରୁ ଅଧିକ ପିଲା ଥିଲେ ଆପଣଙ୍କୁ ସରକାରୀ ଚାକିରି ମିଳିବ ନାହିଁ ଏବଂ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଦିଆଯିବ ନାହିଁ। विधेयक का प्रारूप अपनी सरकारी वेबसाइट पर अपलोड ହେଇଯାଇଛି ସରକାରୀ ୱେବସାଇଟ୍ରେ। केवल एक या दो बच्चे पैदा करने का लाभ କ'ଣ ରହିଛି ଦେଖିବା। मसौदे में ये भी बड़ी बात हैं। ଦେଖନ୍ତୁ କ'ଣ କ'ଣ ଲାଭ ରହିଛି। एक बच्चे पर कई तरह की सुविधाएं मिलेंगी। ଗୋଟିଏ ପିଲା ଥିଲେ ବହୁତ ସୁବିଧା ମିଳିପାରେ। सरकारी नौकरी करने वाले को नसबंदी कराने पर इंक्रीमेंट, प्रमोशन, सरकारी आवासीय योजना में भी छूट। ତ ଦେଖନ୍ତୁ, ଏଠି ଯଦି ସରକାରୀ ଚାକିରି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ନସବନ୍ଦୀ ଯଦି କରିବେ ତାହେଲେ ଆପଣଙ୍କୁ ଇନକ୍ରିମେଣ୍ଟ, ପ୍ରମୋସନ୍, ସରକାରୀ ଆବାସୀରେ ମିଳିବ ଲାଭ। दो बच्चों वाले माता पिता सरकारी नौकरी नहीं करते तो बिजली, पानी, इनकम टैक्स, होम लोन में छूट। ଯଦି ଆପଣ ସରକାରୀ ଚାକିରି କରୁନାହାନ୍ତି ଏବଂ ଦୁଇଟି ପିଲା ଆପଣଙ୍କ ମାତ୍ର ଅଛି, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ, ବିଜୁଳି, ପାନି ଆଉ ଏଥିରେ ସବୁ ରିହାତି ମିଳିବ। एक बच्चे पर नसबंदी कराने वाले दंपति को संतान के 20 साल तक होने तक मुफ्त इलाज, शिक्षा, बीमा, शिक्षण संस्था ଓ ସରକାରୀ ନୌକରିयां में प्राथमिकता। ଯଦି ଆପଣଙ୍କର ଗୋଟିଏ ମାତ୍ର ପିଲା ଅଛି, ତାହେଲେ ଇଏ ସୁବିଧା ମଧ୍ୟ ଆପଣଙ୍କୁ ପିଲାର 20 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ମିଳିବ।
दो से अधिक बच्चों के माता पिता की 77 सरकारी योजना का अनुदान का लाभ भी नहीं मिलेगा। ଯଦି ଅଧିକ ଥିବେ ଆପଣଙ୍କୁ 77ଟି ଯେଉଁ ଯୋଜନାରେ ରହିଛି ସେଥିରୁ ଲାଭ ମିଳିବନି। राशन कार्ड में भी 4 से अधिक सदस्यों को नाम नहीं लिख पाएंगे। ଆପଣଙ୍କ ଯେତେ ପିଲା ଥାଆନ୍ତୁ, ଆପଣଙ୍କର 4 ଜଣ ଅର୍ଥାତ୍ ବାପା ମା ଦୁଇଟା ଛୁଆଙ୍କର ଦିଆଯିବ। 21 साल से अधिक उम्र के युवक और 18 साल से अधिक उम्र की युवतियों पर एक्ट लागू होगा। जनसंख्या नियंत्रण में संबंधित पाठ्यक्रम स्कूल में पढ़ा जाएगा। ସ୍କୁଲରେ ମଧ୍ୟ ଏ ନିୟମ ଲାଗୁ ହେବ, ପଢ଼େଇକି ତାଙ୍କୁ ଜଣାଯିବ। कानून लागू होने के बाद यदि किसी महिला को दूसरी प्रेगनेंसी में जुड़वा बच्चे होते तो यह कानून के दायरे में नहीं जाएगी। ଯଦି ଆପଣଙ୍କର ଦୁଇଟି ବଚ୍ଚା ଏକ ସାଥ ହେଇଗଲା, ତାହେଲେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ପାଇଁ ଏ ନିୟମ ଲାଗୁ ନୁହେଁ। तीसरे बच्चे को गोद लेने पर रोक नहीं रहेगी। यदि किसी की दो बच्चे निशक्त हुए तो उसे तीसरी संतान होने पर सुविधाओं से वंचित नहीं किया जाएगा। ତ ଯଦି କୌଣସି तीसरे बच्चे को गोद लेने पर ଯଦି ନେଇଯାଆନ୍ତି, ସେଥିପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। किसी के दो बच्चे निशक्त है तो କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନଙ୍କ ପାଇଁ ବି କିଛି ଅସୁବିଧା ନାହିଁ। सरकारी कर्मचारियों का शपथ पत्र देना होगा कि वो इस कानून का उल्लंघन नहीं करेंगे। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ସରକାରୀ ଚାକିରିଆମାନଙ୍କ ପାଇଁ। ତ ସେମାନଙ୍କୁ ଗୋଟେ ଶପଥ ପତ୍ର ଦେବାକୁ ପଡ଼ିବ, ଆଫିଡେଭିଟ୍ ଦେବାକୁ ପଡ଼ିବ, ସେମାନେ ଏଥିରୁ କୌଣସି ପ୍ରକାର ବିଚ୍ୟୁତି ହେବେ ନାହିଁ। ନିଶ୍ଚିତ ଭାବେ ଗୋଟିଏ ବିଗ୍ ବ୍ରେକିଂ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ 64 ଜଣ ପିଲାଙ୍କୁ କରୋନା। ରାୟଗଡ଼ା କୋଟଲାଗୁଡ଼ା ସ୍ଥିତ ଏକ ହଷ୍ଟେଲରେ 44 ଜଣ ଛାତ୍ର କରୋନା ପଜିଟିଭ୍ ହୋଇଥିବା ବେଳେ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟର 20 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଅଛନ୍ତି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆରଆରଟି ଟିମ୍ ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କର ନମୁନା ପଜିଟିଭ୍ ବାହାରୁଛି। ସଂକ୍ରମଣ ନ ବ୍ୟାପିବା ପାଇଁ ହଷ୍ଟେଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରୁ 64 ଜଣ ପିଲାଙ୍କୁ କରୋନା। ରାୟଗଡ଼ା କୋଟଲାଗୁଡ଼ା ସ୍ଥିତ ଏକ ହଷ୍ଟେଲରେ 44 ଜଣ ଛାତ୍ର କରୋନା ପଜିଟିଭ୍ ହୋଇଥିବା ବେଳେ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟର 20 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଅଛନ୍ତି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆରଆରଟି ଟିମ୍ ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଏଥିରେ 44 ଜଣ ଛାତ୍ରଙ୍କର ନମୁନା ପଜିଟିଭ୍ ବାହାରୁଛି। ସଂକ୍ରମଣ ନ ବ୍ୟାପିବା ପାଇଁ ହଷ୍ଟେଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିପରି ବିଷମକଟକ ବ୍ଲକ ହାଟମୁନିଗୁଡ଼ା ସରକାରୀ ବିଦ୍ୟାଳୟରେ ମଧ୍ୟ 20 ଜଣ ଛାତ୍ର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲ୍ ଟିକେ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।